ପୁଣି ଥରେ ବିବାଦରେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟାର ପୁଣି ଥରେ ସେ ନିଜର ବିବାଦୀୟ ବୟାନକୁ ଦୋହରାଇଛନ୍ତି। 2 ବର୍ଷ ପୂର୍ବେ ମଣିଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୀଚ ଆଦମୀ ବା ନୀଚ ଧରଣର ଲୋକ କହି ବିବାଦ ଘେରକୁ ଆସିଥିଲେ ଆଉ କଂଗ୍ରେସରୁ ସସ୍ପେଣ୍ଡ ମଧ୍ୟ ହୋଇଥିଲେ। ଏବେ ମଣିଶଙ୍କର ଆୟାର ନିଜର ଏକ ଲେଖାରେ ତାଙ୍କର ପୂର୍ବ ବୟାନକୁ ଦୋହରାଇଛନ୍ତି। ତାଙ୍କ ମନ୍ତବ୍ୟ କ'ଣ ଠିକ୍ ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଆୟାର। ଆୟରଙ୍କ ଲେଖାକୁ ନେଇ ବିଜେପି କଡ଼ା ଆପତ୍ତି ପ୍ରକାଶ କରିଛି। ଆୟର ଓ କଂଗ୍ରେସ ଉପରେ ଷଣ୍ଢୁଆସି ଆକ୍ରମଣ କରିଛି ବିଜେପି। ବିବାଦ ଆଗକୁ ବଢୁଥିବା ଦେଖି କଂଗ୍ରେସ ମଧ୍ୟ ମଣିଶଙ୍କରଙ୍କ ମନ୍ତବ୍ୟକୁ ନିନ୍ଦା କରିଛି।
2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୀଚ ଲୋକ ବୋଲି କହି ବିବାଦୀୟ ହୋଇଥିବା ମଣିଶଙ୍କର ଆୟାର ପୁଣି ଥରେ ସେହି ବୟାନ ଯୋଗୁଁ ଚର୍ଚ୍ଚାକୁ ଆସିଛନ୍ତି। 2017ରେ ତାଙ୍କର ବିବାଦୀୟ ବୟାନ ଯଥାର୍ଥ ବୋଲି କହି ଏକ ଲେଖା ଲେଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟାର। ଆଉ ଏହି ଲେଖା ଯୋଗୁଁ ପୁଣି ଥରେ ତାଙ୍କୁ ବିଜେପି ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ମଣିଶଙ୍କର ଆୟାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା।
और मैं कांग्रेस के लोगों की मैं चाहूंगा, क्या है उनकी प्रतिक्रिया? मणिशंकर जी ने एक बार जिस प्रकार के अपशब्दों का प्रयोग किया था और उसके कारण कांग्रेस ने उन्हें पार्टी से बाहर निकाला। उन्होंने वेबसाइट पर एक आर्टिकल लिखी है और उसने उस पर उन्होंने कहा कि हमारी भविष्यवाणी सही थी।
मणिशंकर अय्यर राजीव गांधी के दोस्त रहे और वो एक प्रकार से दुनिया के एक बहुत बड़े नेता हमारे लोकप्रिय प्रधानमंत्री को नीच कह रहे हैं, भले वो नीच स्तर का कहें। इससे बड़ी शर्मनाक बात कोई हो नहीं सकती है। ये इस बात का संकेत है कि कांग्रेस पार्टी अभी तक ये स्वीकार नहीं कर पाई है कि नरेंद्र मोदी जी भारत के प्रधानमंत्री हैं। हम इसकी भर्त्सना करते हैं और मणिशंकर अय्यर से लोग कांग्रेस को डुबा रहे हैं और डुबाएंगे।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀଚ ଧରଣର ଲୋକ ବୋଲି କହି ସେ ଠିକ୍ କରିଥିଲେ ବୋଲି ଆୟର ନିଜ ଲେଖାରେ ଲେଖିଛନ୍ତି। ଏ ବାବଦରେ ମିଡିଆ ତାଙ୍କୁ ପ୍ରଶ୍ନ କରିବାରୁ ଆୟର ଚତୁରତାର ସହ କହିଛନ୍ତି ଯେ ସେ ଏତେ ମୂର୍ଖ ନୁହନ୍ତି ଯେ ସେ ଜାଲରେ ଫସିଯିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ସ୍ପଷ୍ଟୀକରଣ ଦେବା ଦରକାର ନାହିଁ। କଂଗ୍ରେସ ଏ ବାବଦରେ ବିବୃତ୍ତି ଜାରି କରିସାରିଛି, ସେହି ବିବୃତ୍ତିକୁ ଦେଖ ବୋଲି ସାମ୍ବାଦିକମାନଙ୍କୁ କହିଥିଲେ ଆୟର।
कांग्रेस पार्टी के तरफ से एक औपचारिक बयान दिया गया है इस सिलसिले में, तो उसको दिखा दीजिए। मैं ज़रा सावधान रहता हूँ क्योंकि मैं शिकार बना हूँ पहले और मुझको बहुत ही नुक्स पहुँचाया गया है। हालांकि मैं इसको न्यायपूर्वक नहीं समझता हूँ, लेकिन हो गया है और अब जो अपने को बचाने का मौका मिला है, क्यों उसको वेस्ट करूँ आपसे बात करके? क्योंकि आज आप लोग मधुमक्खी जैसे हैं, जहाँ कुछ शहद हो वहाँ पहुँच जाते हो। तो मुझको बर्बाद करके आज आप कल कहीं और किसी और फूल पर पहुंच जाओगे।
ସତ କହୁଥିବାରୁ ଲୋକେ ତାଙ୍କୁ ଘୃଣା କରନ୍ତି ବୋଲି ଆୟର କହିଛନ୍ତି। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ରାଜନୀତି କିଛି ଅଲଗା ଥିଲା ବୋଲି ଆୟର କହିଛନ୍ତି।
परिणाम पर निर्भर करता है और मेरा उम्मीद और मेरी अपेक्षा ये है कि 23 मई को ये इस किस्म के पॉलिटिक्स का दौर ख़त्म होगा और हम आगे बढ़ सकते हैं। हम लोकतंत्र के पथ पर हमें बढ़ना है तो वापस जाना पड़ेगा पंडित जवाहरलाल नेहरू के ज़माने तक।
2017ରେ ଗୁଜରାଟ ଓ ଅନ୍ୟ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ମଣିଶଙ୍କର ଆୟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୀଚ ଧରଣର ବ୍ୟକ୍ତି ବୋଲି କହିଥିଲେ। ସେତେବେଳେ ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରିଥିଲା। ଅନ୍ୟ ଦଳ ମଧ୍ୟ ମଣିଶଙ୍କର ଆୟରଙ୍କୁ ଭର୍ତ୍ସନା କରିଥିଲେ। ଏଥିପାଇଁ ମଣିଶଙ୍କରଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ହେଲେ ନିଜର ଦୁର୍ବଳ ହିନ୍ଦୀକୁ ସେ ଦାୟୀ କରିଥିଲେ। ଏବେ ପୁଣି ସେହି ମନ୍ତବ୍ୟକୁ ଯଥାର୍ଥ ବୋଲି ଦର୍ଶାଇ ଲେଖାରେ ଲେଖିଥିବାରୁ କଂଗ୍ରେସ ପାଇଁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। Bureau report, news 18 Odia.